ଡିଏପି ସାର ନବରଙ୍ଗପୁର ଚୋରାଚାଲାଣ, କୃଷି ବିଭାଗର ନିଘା ନାହିଁ। ଚାଷ କାମ ଆରମ୍ଭ ପୂର୍ବରୁ ଡିଏପି ସାର ଚୋରା ଚାଲାଣ ହେଉଥିବା ଦେଖାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳ ରୀତିମତ ଯାନବାହନରେ ସୀମାନ୍ତବର୍ତ୍ତୀ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି, ପାପଡ଼ାହାଣ୍ଡି, ଝରିଗାଁ, ଡାବୁଗାଁ ଅଞ୍ଚଳକୁ ଯାଉଥିବା ନଜର ରହିଛି। ଏବେ ଅଞ୍ଚଳର ଚାଷୀ ଚାଷ କାମ ଆରମ୍ଭ କରିଥିବା ବେଳେ ଅନେକ ଡିଏପି ସାରର ଆବଶ୍ୟକତା ରହିଛି। ସେଥିମଧ୍ୟରୁ ଡିଏପି ସାରର ମୂଲ୍ୟ ଅଧିକ ଥିବାବେଳେ ଚୋରାଚାଲାଣ ଯୋଗୁଁ ଏଠିକାର ଚାଷୀଙ୍କ ପାଇଁ ସଙ୍କଟ ଦେଖାଯିବା ଆଶଙ୍କା ରହିଛି। ଏପରିକି ଚଢ଼ା ଦରରେ ବିକ୍ରି ହେବା ଆଶଙ୍କା କରାଯାଉଛି। ତେବେ ଏହି ଚୋରାଚାଲାଣ କାରବାରର ସାର ଦୋକାନୀମାନେ ମାଲାମାଲ ହେବା ବେଳେ ସ୍ଥାନୀୟ ଚାଷୀ ଶୋଷଣର ଶିକାର ହେବା ଏଡ଼ାଇ ଦିଆଯାଇନପାରେ। ସାର ଦୋକାନୀମାନେ ଚାଷୀ ନାମ ନିଜ ରେଜିଷ୍ଟ୍ରେସନରେ ଆଧାର କାର୍ଡ, କୃଷକ କାର୍ଡ ଆଦି ଅନ୍ତର୍ଭୁକ୍ତ କରି ବିକ୍ରି କରିବା ବ୍ୟବସ୍ଥା ଥିବାବେଳେ କିପରି ଶହ ଶହ ବସ୍ତା କେଉଁ ଚାଷୀ ନାମରେ ବିକ୍ରି ହେଉଛି, ସମସ୍ତଙ୍କୁ ଚକିତ କରୁଛି। ଏପରିକି ଦୋକାନମାନଙ୍କର ଡିଏପି ସାରର ମୂଲ୍ୟ ବିବରଣୀ ଚାଷୀମାନଙ୍କ ଅବଗତି ନିମନ୍ତେ ଛପାଯିବା ସରକାରୀ ବ୍ୟବସ୍ଥା ରହିଛି। ହେଲେ ସରକାରଙ୍କ ନୀତି ନିୟମକୁ ସେ ଦୋକାନୀମାନେ ଖୁଲମ ଖୁଲା ଉଲ୍ଲଂଘନ କରୁଥିବା ବେଳେ କୃଷି ବିଭାଗ ଏପଟେ ଆରାମରେ ଶୋଇପଡ଼ିଛି। ବିଶେଷ ଭାବେ ଦଣ୍ଡପାଟର ବେହେର ତାରାପୁର ଅଞ୍ଚଳରୁ ଡିଏପି ସାର ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନକୁ ଚୋରାଚାଲାଣ ହେଉଥିବା ସନ୍ଦେହ କରାଯାଉଛି। କୃଷି ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳ ଚାଷୀଙ୍କ ଦାବି ହେଉଛି। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News। ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।